କିଛି ବି ହଉନାହାନ୍ତି କି ଆସିଥିଲେ ବି ଭୁକୁନାହାନ୍ତି, କିଛି ନାହିଁ।
ଆକ୍ଚୁଆଲି ବାହାରିଲୁ ଗୁଗୁକୁ ନେଇକି କୁଆଡ଼େ?
ଗଲା।
ଆକ୍ଚୁଆଲି ଆମେ ଆସୁଥିଲୁ ବାଟରେ, ଆକ୍ଚୁଆଲି ମାମା କୁଆଡ଼େ ରହିଗଲେ ବାଟରେ, ଆମେ ଜାଣିପାରୁନୁ। ଏଇ ବାତାବରଣଟା ବହୁତ ଭଲ ଲାଗେ କହିବି ଆପଣମାନଙ୍କୁ, ମାନେ ଆମେ ଆକ୍ଚୁଆଲି
କହୁଛି ପଳେଇବା, ପଳେଇବା।
ଭୁଲ ତ ହେଇଗଲା, ଆଉ କ'ଣ? ଓହୋ ଓହୋ।
କହୁଛି କଷି ଛୁଆ ସିଏ, ହାଁ, ତାର ଇନ୍ତୁଳି ଗନ୍ଧ ଯାଇନି। ତୁ କାହିଁ ସେଠି ଛିଡ଼ା ହେଇଥିଲୁ? ମୁଁ ତ କହୁଛି ତୁ।
ହ୍ୟାଲୋ ଭାଇ, ନମସ୍କାର, welcome back my channel. ପୁଣି ଆସିଗଲି ଆମ ଗୋଟେ ବ୍ଲଗ୍ରେ। ଆକ୍ଚୁଆଲି କାଲି ମାମାର ମୁଡ଼ଟା ବହୁତ ଖରାପ ଥିଲା। ଆକ୍ଚୁଆଲି ମାମା ବହୁତ କାନ୍ଦୁଥିଲା, କାରଣ ସୁଇଟ୍ କଥାଟା ତାର ମନେ ପଡ଼ିଯାଉଥିଲା, ସୋ କାନ୍ଦୁଥିଲା। ଆଉ ଆମେ ଗୋଟେ ବହୁତ ବଡ଼ ଭୁଲ କରିଦେଇଛୁ। ଆକ୍ଚୁଆଲି ପୁଅକୁ ନେଇକି ଯାଇଥିଲୁ ଗୋଟେ ଜାଗାକୁ, ଫେରୁଥିଲୁ, ଫେରିଲା ଟାଇମ୍ରେ ଆମେ ଆକ୍ଚୁଆଲି ମଶାଣି ପାଖରେ ତାକୁ ପୁରା ବର୍ଷା ହେଉଥିଲା, ଠିଆ ହେଇପଡ଼ିଥିଲୁ। ସେଥିପାଇଁ ଏତେ ସାରା ପ୍ରୋବ୍ଲେମ୍ ହେଇଯିବ, ଆପଣମାନେ ବିଶ୍ୱାସ କରିପାରିବେନି। ରାତି ସାରା ସେ ଛୁଆ ଖାଉନି, ସେ ଛୁଆ କେମିତି ହେଉଛି ଆପଣମାନେ ଟୋଟାଲ୍ ବ୍ଲଗ୍ ଦେଖନ୍ତୁ, ଜାଣିଯିବେ। କାନ୍ଦି ବୋବେଇ ଯାହା ହେଲା ହେଲା ହେଲା, ଆମେ ତା ପାଇଁ ମାନେ କ'ଣ କହିଲ, ଟେନସନ୍ରେ କିଛି ବି କରିପାରୁନୁ। ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଆଡ଼କୁ।
ଖାଉନାହାନ୍ତି ମନ ଦୁଃଖରେ। ଏଇନା ସୁଇଟିର ଭିଡ଼ିଓ ଦେଖିକି କାନ୍ଦି କାନ୍ଦିକି ତାଙ୍କ ଆଖି ଫୁଲି। ଆମ ରଘୁଆଟାରେ ବି ଦେଖୁନାହାନ୍ତି, ଦେହ ଭଲ ନାହିଁ ତାର, କେମିତି ସେଇଠି ରୁମ ବି ଝଡ଼ି ଯାଉଛି।
ଗଡ଼ି ପଡ଼ିବ ପୁଅ।
ନା, କିଛି ଦୁନିଆ ବର୍ଷା କାଚୁଛି। ଲୋକ ଯେତେବେଳେ ବୋଲବମରୁ ପାଣି ଆଣୁଥିବେ ସେତେବେଳେ ହବନି, ଯେତେବେଳେ ଆଣିକି ଢାଳିଦେବେ ସେତିକିବେଳେ ବର୍ଷା ହବ। ହଁ, ରଘୁଆକୁ ଆଣିକି ଡାକ୍ତର ଦେଖ।
ଝଡ଼ିଗଲାଣି ପୁରା।
ଇଏ ଚେମୁଡୁ ତ ପୁରା ମନ ଦୁଃଖ କରିଦଉଛି।
ମୁଁ 10 ଥର ଯାଇ ଛାତ ଉପରେ ଦେଖିକି।
ସୁଇଟି କୁଆଡ଼େ ଗଲା ବୋଲି ନା ପାଣି ଢାଳିକି ଆସିକି ପୁରା ନିଦରେ ରୋଷେଇବାସ ସାରିଦେଲି, ଖାଇଦେଇକି ପୁରା ନିଦରେ ଶୋଇଛି ଶୋଇଛି ଶୋଇଛି, ଜଷ୍ଟ ଏବେ ଉଠିଲି ନା। ଥଣ୍ଡା ପ୍ରବଳ ମତେ ହେଇଗଲା ପାଣିରେ ମୋର 18 ଥର ବୁଡ଼ିକି।
କଥା ମନେ ପକେଇକି କାହିଁକି ଛାଡ଼ିକି ପଳେଇଲା ଲୋ ଏତେ ଜଲ୍ଦି? ଛୁଆଟାର କିଛି ବି ହେଇନଥିଲା, ଭଲ ଛୁଆଟା ଥିଲା। କ'ଣ ହେଲା ତାର ଅଚାନକ, ମୁଁ ବି ଜାଣିପାରିଲି। ମୁଁ ହଁ, ବାନ୍ତି ହେଉଛି, ଡକ୍ଟର ଡାକିଲେ ଆସିଲେ ଠିକ୍ ହେଇଯିବ ସିଏ।
ମୋ ମାମା ବାଇଆଣି ହେଇଯିବେ ସୁଇଟି ପାଇଁ। ଖାଲି ସୁଇଟି ସୁଇଟି ହେଉଛନ୍ତି। ଦ୍ୱିପହରେ ସୁଇଟିର ଭିଡ଼ିଓ ଦେଖିକି ବହୁତ କାନ୍ଦିଲେ।
ନା ବୁଝିପାରିବ।
ଏ ଚେମୁଡୁ ତ ଖାଲି ଯାଉଛି ଛାତ ଉପରେ ଟିକେ ଦେଖିଦଉଛି।
ବୁଢ଼ା ଥିଲା, ସୁଇଟି ସୁଇଟି ଲୋ, ଇଏ ମୋ ସ୍ତ୍ରୀ, ଏମିତି କହିବ ବାପା। ସୁଇଟିକି ବହୁତ ଭଲ ପାଆନ୍ତି, ଚେମୁଡ଼ୁକୁ ବି ବହୁତ ଭଲ ପାଆନ୍ତି ବାପା। ସୁଇଟି କ'ଣ, ସୁଇଟି ଟମିର ପ୍ରଥମ ଛୁଆ ନୁହଁ? କେତେ ବର୍ଷ ଆମ ସାଙ୍ଗରେ ରହିଲା, ତାର କାହା କଳି କଜିଆ କି କିଛି ନାହିଁ। ବାହାର କଳି କିଛି ଆଣିବନି, ବାଟେ ବାଟେ ଯିବ, ବାଟେ ବାଟେ ଆସିବ। କିଏ ନଥିଲେ, କବାଟ ଦିଆଯାଇଥିଲେ ବି ସେ ଗେଟ୍ ପାଖେ ସେ ଛିଡ଼ା ହେବ। ତାର ଆଉ କୁଆଡ଼େ ଚଗଲାମି ନାହିଁ। କିଏ ଆଇଲେ ଦେଖୁଛି ସେ ଏତେ
ସେ ଖାଇଲା ବେଳେ କେମିତି ଡାକିବ।
ନିଦରେ ଶୋଇପଡ଼ିଥିବି ଯଦି, 9ଟାଠୁ ଟିକେ ଡେରି ହେଇଗଲା 10 ମିନିଟ୍ କି 5 ମିନିଟ୍, ସେ ଆସି ଡାକିବ। ନିଦ ହେଇଯାଇଥିବ ଯଦି, ଆସେ ଖାଇବାକୁ ଦେବୁ।
ହାତ ମାରିକି ଡାକିବ କାହିଁ କଣ?
ଟମି ପଳେଇଲା ଯେ ଆମେ 8 ଦିନ ଖାଇନୁ ନା। ଆମ ରୋଷେଇ ବାପା ଫାପା ସମସ୍ତେ ଆମ ଘରେ ଜମା ଗାଈ ଗୋରୁ ଯିଏ ଯାହା ହବ, ମୋ ମୁଣ୍ଡ ଖରାପ ହେଇଯିବ।
ତମ ପୁଅ ତ ତାକୁ ପୋତୁଥାନ୍ତି, କାନ୍ଦୁଥାନ୍ତି।
ଦେଖୁଛି, ନିସ୍ତବ୍ଧ ହେଇଯାଉଛନ୍ତି, କିଛି ବି
ମାନେ କିଛି ବି ହଉନାହାନ୍ତି କି ଆସିଥିଲେ ବି ଭୁକୁନାହାନ୍ତି, କିଛି ନାହିଁ। ଯାହା ହବାର ଥିଲା ହେଲା, ଆଉ ମନେ ପକେଇକି ଆଉ କ'ଣ ହବ କହୁନ?
କିଛି ତା ଦେହରେ ଟିକେ ଖୁଣ ହେଇଥିଲା ମଝିରେ ଝ
ଯାଇଥିଲ?
ଆଇଲୁ ଆଇଲୁ ଆଇଲୁ, ଜଲ୍ଦି।
କୁଆଡ଼େ ଯାଇଥିଲ?
କଣ ହେଲା?
ନାଇଁ, ସେଇ ସୁଇଟି କଥା ମନେ ପକେଇକି କାନ୍ଦୁଛନ୍ତି।
ନାଇଁ, ଆସ, କାନ୍ଦ। ଶୁଣୁ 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 ଶୁଣୁ।
ଆସିଗଲା।
ମୁଁ ଆଜି first time. Hello, good morning all. କିଦୁ ଯୋଉ ଝୁଣା ହେଲା ରେ। ମୁଁ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଝୁଣା ଦଉଛି ଠାକୁରଙ୍କୁ। ଆଜି ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଇଛି ମୁଁ ଜାଣିପାରୁନି।
ତଳେ ମା ଶାରଳା ଅଛନ୍ତି, ଦିଅ।
ଲୋ, ଏତିକି ନାକୁରେ ମୋ ଆଖି ଫଟକା ହେଇଯାଉଛି। ଛାଡ଼।
ଗୁ, ଟାଟା କରିଦେ, ଟାଟା କରିଦେ।
ମୋ ପିଲାଟି ଅଣନିଶ୍ୱାସୀ ହେଇଗଲା।
ଘଣ୍ଟାଏ ବାଜିଲେ ଝୁଣା ଖାଇବାକୁ ଆମେ ବାବୁ ଦେଖିନି ରେ।
କ'ଣ କରିବି ମୁଁ ଜାଣିପାରୁନି ନିଜେ ବି ଆକ୍ଚୁଆଲି।
କିନ୍ତୁ ଅନେଇଛି।
ଗୁଗୁର ଆକ୍ଚୁଆଲି ଦେହ ଭଲ ହେଇଯାଇଛି, ଆମମାନଙ୍କ ଦେହ ଭଲ ହେଇନି। ଆଉ ଆକ୍ଚୁଆଲି ଭଲ ହେଇଥିଲା, ପୁଣି ହେଉଛି। ବହୁତ ସାରା କଥା ଅଛି ଯୋଉଟା ଆମେ ପର୍ସନାଲ କଥା ଆଉ କହିବୁନି।
କିଛି ମୁହଁ ଦେଖାଯାଉନି।
ୟୁଟ୍ୟୁବରେ ମୁହଁ ଦେଖାଯାଉନି।
ପୁରା ଘର ପୁରା କଣ ଧୂଆଁ ହେଇଗଲା।
ମୁଁ ବା କହିବି, କ'ଣ କହିବି ଆଉ ଛାଡ଼, ଆଉ କିଛି କହିବିନି। ସକାଳୁ ସକାଳୁ ଆମେ ସରି, ସକାଳୁ କହୁଛି, ଆମେ ଆକ୍ଚୁଆଲି ବାହାରିଲୁ ଗୁଗୁକୁ ନେଇକି କୁଆଡ଼େ କାଲ।
ଗୁଗୁକୁ ନେଇକି ଆସ, ଇମ୍ପୋର୍ଟାଣ୍ଟ କଥା ଅଛି।
ଆକ୍ଚୁଆଲି ପୁଅକୁ ନେଇକି ଆମେ ବାହାରିଛୁ ଏବେ ଗୋଟେ ଜାଗାକୁ। ସେଇଟା ମାମୁଁ ଘର କି କ'ଣ ଆପଣମାନେ ଜାଣିଥିବେ। ମାମୁଁ ଘର ତ ତାଙ୍କ ମାମୁଁ ଘରେ କେହି ନାହାନ୍ତି, ତାଙ୍କ ମା ବି କୁଆଡ଼େ ଯାଇଛନ୍ତି ବାହାରକୁ। ସୋ ତାକୁ ଆମେ ନେଇକି କୁଆ ଯାଉଛୁ, ଆପଣମାନେ ଖାଲି କଣ୍ଟିନ୍ୟୁସଲି ବ୍ଲଗ୍ ରୁହନ୍ତୁ, ଦେଖିପାରିବେ। କ'ଣ ଆମେ ଖାଉଛୁ ଏଠି ଚାଉମିନ ଭାତ।
ଚାଉମିନ ଭାତ।
ଯିବା ଯିବା।
ଗୁଗୁ।
ଆକ୍ଚୁଆଲି ପୁଅକୁ ଆମେ ନେଇକି ଯାଉଛୁ ଗୋଟେ ବଢିଆ ଜାଗାକୁ। ହଗିସ୍ ପିନ୍ଧେଇଛି।
ହଁ, ଗୋଳି ଦେ, ଗୋଳି ଦେ, ତାକୁ ପିଆଇ ଦେ।
ଏ ମୋ ପାଟି ଛିଡ଼ିଗଲା, ମସଲା ଖାଇଲେ। ଏ ହଉ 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 ହଉ, ଯିବା, ବାହାରିବା। କୁଆଡ଼େ ଯାଉଛୁ ଆମେ ଆପଣମାନଙ୍କୁ କହିବୁ।
ଚୁଙ୍ଗୁଡୁ ଜାଣିଗଲାଣି ଆମେ କୁଣିଆ ଘର ଯାଉଛୁ ବୋଲି, କିନ୍ତୁ ମୁଁ ଏ ବୋଉ, ମୋ ପୁଅ କାନ୍ଦୁଛି ରେ, ଯିବୁନି ବୋଲି।
ଓହୋ।
ବୋତଲଟା କେତେ ଆଡ଼େ ଖୋଜିଲିଣି, ବୋତଲଟା ଏଇଠି ଅଛି।
ଦାଦା ବାହାରେ।
ଚାଲ।
Going to local don. ଆରେ ହେ ରେ ଲୋକାଲ ଡନ୍ ରେ।
ଗାଡ଼ି ଚାବିଟା ଆଣି ନା ଖୋଲିଦେବି।
ଆଜ୍ଞା, ଗାଡ଼ି ଚାବି ଆଣିନାହାନ୍ତି ଆପଣ, କେମିତି ବାହାରକୁ ପଳେଇ ଯାଇଛନ୍ତି?
ମୋ ତଣ୍ଟି ଟିକେ ଥଣ୍ଡାରେ ଟିକେ ଭଲ।
ଗୋଗୋ ଗୋଗୋ।
ହଉ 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 ହଉ।
ଯାଇକି।
ଯିବା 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 ଯିବା, ଚାଲ। ଗାଡ଼ି ଚାବି ଖୋଲ, ଏଇଟା ଟିକେ ଜୀବନ ଧରିଦେଲୁ।
ଆଜ୍ଞା।
ଧରିଦେ, ତା ଠିପିଟା ଦେଇଦେ, ଖୋଲିକି ଦେଇଦେ।
ଠିପି ପୁଅ ତ।
ଗୁଗୁ ଆକ୍ଚୁଆଲି କୁହା ଯାଉଛି ମୁଁ ଆଜି ଆପଣମାନଙ୍କୁ କହିବି। ହଉ।
ଫାଇନାଲି ଆମେ ଚାଲିଲୁ।
ବାବା ପଡ଼ିଯିବ।
ଏ ମୋ ଧନ, ଯାହା କରୁଛ କର, ତାକୁ ପକାଅନି। ତମେ ପଛେ ପଡ଼ିଯାଅ, ତାକୁ ପକାଅନି। ତାକୁ ଖାଲି ପକ ଜୀବନ। ସେ ପୁରା ବଢିଆ ତ କହିଛି। ଦେଖ ଏ, ଦେଖ ଦେଖ ଏ।
କିଛି ଲୋକଙ୍କ ସୁବିଧା ହଉଥିଲା ନା, ଲୋକଙ୍କ ସୁବିଧା ହଉଥିଲା, ଛାଡ଼।
ଯିବା। କଣ ସେମିତି ପିଲା ଟେକି ହେଇଯାଉଛି।
ତା ହାତ ମୋଡ଼ି ହେଇଛି।
ତାର ଗୋଟେ ଅଲଗା ପ୍ରକାର ରିଆକ୍ସନ ନା। ବାବା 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 ବାବା।
ଯିବା ମାମୁଁ ଘର ଯିବା, ଗୁଗୁ, ମାମୁଁ ଘର ଯିବା, ମାମୁଁ ଘର ଆସ ଆସ, ଯିବା ମାମୁଁ ଘର ଆସ, ଯିବା।
ଚାଲ।
ଯିବା।
ଚାଲ ଚାଲ। ଷ୍ଟାର୍ଟ ତ ହଉଛି, ନ ହୁଅନ୍ତା।
ଏଇଠି ତେଲ ସବୁ ସାରି।
ସାରି ଦଉଛ। ହଉ, ଯିବା।
ପର୍ସଟା ଆଣିଛି।
ପୁଅ ବାହାରିଲୁ, ମୋ ପୁଅ ଖାଲି ଟଙ୍କ ଟଙ୍କ।
ତୁ ବସି ପଡ, ମୁଁ ତୋ ଦେବି ଆ। ତୁ ବସିଲା ବେଳକୁ ମତେ ଦବୁ ପୁଅକୁ, ତାପରେ ବସିବୁ ବ। ଓହୋ, ମୋ ପୁଅ କଚି ଶିଖିଆ କଣ କରୁଛି?
କଚି ହେଇଗଲା।
ଆମେ ଆକ୍ଚୁଆଲି ଯାଉଛୁ। ଭାଇ ଆଇଲେ ଜୀବନ ଭାଇ। ହଉ, ଯିବା ଯିବା ଯିବା।
ଗଲା।
ଆକ୍ଚୁଆଲି ଆମେ ଆସୁଥିଲୁ ବାଟରେ, ଆମେ କୁଆଡ଼େ ରହିଗଲେ ବାଟରେ ଆମେ ଜାଣିପାରୁନୁ। ଆପଣମାନେ ଜାଣିଛନ୍ତି ଗୋଟେ କଥା, ଗାଁର ବାତାବରଣଟା ଟିକେ ଅଲଗା।
ମାନେ ଗାଁର ପବନ ବି ଗୋଟେ ଅଲଗା।
ଅଲଗା।
ଗାଁର ପବନ ଗୋଟେ ଅଲଗା ନା ଧନ।
ଆଇଲେ ଉଡ଼ିକି ଯାଉଛନ୍ତି। ଚାଲ ଯିବା।
କଣ ହେଲା?
କଣ ପାଇଁ ରହିଗଲେ ସେ?
ହଁ।
କଣ ପାଇଁ ରହିଗଲେ?
କାହିଁକି ରହିଗଲେ?
ତମେ ଚାଲ ବୋଲି।
କ'ଣ ପାଇଁ ରହିଛୁ?
ହୁଁ, ନଟ ଉଠିଗଲା।
ଗାଁର ବାତାବରଣଟା ଟିକେ ଅଲଗା।
ଅଲଗା। ଆପଣମାନେ ଦେଖନ୍ତୁ, କଡ଼େଇ ଚଢ଼େଇ, ମୁଁ କହୁଛି କଡ଼େଇ ଚଢ଼େଇ ମାନେ ଚୁନ୍ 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 ହଉଛନ୍ତି, ଭଲ ଲାଗୁଛି ନା ଟିକେ? ଆଉ ଦେଖନ୍ତୁ, ମାନେ ଘର ସାଇଡ୍ ମାନଙ୍କର ପୋଖରୀ। ଚାଲି ଆଇଲେ ବା ଚାଲ, ଗାଡ଼ି ବୁଲାଅ।
ଦେଖିଲୁ, ଏଇ ଜାଗାଟା ଦେଖ।
ଦେଖିଲେ ଆପଣମାନେ, ଦେଖନ୍ତୁ ବିଲ କେମିତି।
ଏଇ ବାତାବରଣଟା ବହୁତ ଭଲ ଲାଗେ। ହଁ, ବାତାବରଣ। ଆମେ ଯାଇଥିଲୁ, ମୁଁ ଦେଖେଇବି କ'ଣ, କିଛି ବି ଦେଖେଇ ପାରିଲିନି। ଆକ୍ଚୁଆଲି ଆମେ କୁଆଡ଼େ ଯାଇଥିଲୁ, ଲାଷ୍ଟକୁ ଏଡ଼େ ଜୋରେ ବର୍ଷା ହେଲା ଯେ କ'ଣ ଆଉ କହିବି ଆପଣମାନଙ୍କୁ। ମାନେ ଆମେ ଆକ୍ଚୁଆଲି ଓଦା ହେଇ ଆମେ ଆକ୍ଚୁଆଲି ଯାଇଥିଲୁ ଗୁଗୁର, କହିବି ଆପଣମାନଙ୍କୁ ଘରେ। ମୁଁ ତ ଏବେ ଆକ୍ଚୁଆଲି କିଛି କହିପାରୁନି, କାହିଁକିନା ମୁଁ ସେଠି ବ୍ଲଗ୍ ଫ୍ଲଗ୍ କିଛି କଲିନି। ମୁଁ ଘରକୁ ଯାଏ, ଘରକୁ ଯାଇକି ଆପଣମାନଙ୍କୁ କହୁଛି କୁଆ ଯାଇଥିଲୁ ଆମେ। ହଉ, ଆକ୍ଚୁଆଲି ବର୍ଷା ପାଇଁ ପୁରା ହଇରାଣ, ମାନେ ଭୟଙ୍କର ହଇରାଣ, ହଇରାଣ ପୁରା ବର୍ଷା ପାଇଁ ପୁରା ଭୟଙ୍କର ହଇରାଣ। ହଉ, ଯିବା, ଘରକୁ ଯିବା। ଓଦା ହେଇଗଲୁ ବେ, ରହ। କୁଆ ଯାଉଛୁ? ହଁ, ମଙ୍ଗଳା ଫିଲ୍ଡ ଏବେ ଆଉ କାହିଁ ଯାଉଛୁ? ଆମେ ଆକ୍ଚୁଆଲି ମୁଁ ପୁରା ଓଦା, ପୁରା ଓଦା। ବାବୁ ଶୋଇପଡୁଛି। ପୁରା ଓଦାରେ ଜୁଡ଼ୁ ବୁଡ଼ୁ ହେଇଗଲାଣି। ଲାଇଟଟା ଲଗା ମାମା। ଓହୋ, କି ଶୀତ ବେ, ମୁଣ୍ଡ ଫୁଣ୍ଡ ବିନ୍ଧୁଛି। ବାବୁକୁ ଆମ୍ପୁଦେଲା। ଆରେ କୁହାଯାଇଥିଲା ତାକୁ ଆଜି ଆମେ ଛାଡ଼ି ଦେଇଥାନ୍ତୁ, ତାକୁ ଆମେ ଛାଡ଼ି ଦେଇଥାନ୍ତୁ। ସେ ଗୋଟେ ଗାଡ଼ିଟା ନେଲା, ଆମ ମୁହଁରେ ଏତିକି ବାଲି ପଶିଲା ଲୋ, ଛି। ଟିକେ ଧ ମାମା ତାକୁ, ପୁଅକୁ। ଓହୋ, କି ଶୀତ ବେ। ହଉ ହଉ, ଆମେ ଆଗେ ଫ୍ରେଶ୍ ହେଇଯାଉ। କାନ୍ଦ ଜମା ବୁଝୁନି, କାନ୍ଦୁଛି ଖାଲି। ନାଇଁ ବାବା, ନାଇଁ ନାଇଁ, ମୁଁ କହୁଛି ତାକୁ ଏକୁଟିଆ ସେପଟରେ ଛାଡ଼ନି।
ଏକୁଟିଆ କଣ ଛାଡ଼ି, ସେ ବା ସାଙ୍ଗରେ ଆଇଥିଲା। ଆଉ ଏକୁଟିଆ କଣ ଛାଡ଼ିବୁ? ତତେ ମୁଁ କହୁଛି ଏଠୁ ପଳେଇଆ, ପଳେଇଆ, ପଳେଇଆ।
ଭୁଲ ତ ହେଇଗଲା, ଆଉ କ'ଣ କରିବୁ?
ଯା ବା, ତୋର ସବୁବେଳେ ଭୁଲ ଛୋଡ଼ା।
ଆମେ ଗୋଟେ ମଶାଣି ଜାଗାରେ ଠିଆ ହେଇ ପଡ଼ିଥିଲୁ। ପୁଅ ଡରି ଯାଇଛି ନା କ'ଣ? ଓ ଲୋ ବାବା, ଓ। ଓହୋ ଓହୋ, ଧର ଧର ଧର, ଧରୁନୁ, ମୁଁ ଗୋଟାଏ ଛୁଆର କ'ଣ। ଓ ଲୋ ବାବା।
କହୁଛି କଷି ଛୁଆ ସିଏ। ହାଁ, ତାର ଇନ୍ତୁଳି ଗନ୍ଧ ଯାଇନି। ତୁ କାହିଁ ସେଠି ଛିଡ଼ା ହେଇଥିଲୁ? ମୁଁ ତ କହୁଛି ଏଠୁ ପଳେଇ ଚାଲେ, ଦେଖିକି ଶୁଣିଆ ଯା, ସେ ତ କହିବ ଏକୁଟିଆ କାନ୍ଦିବ।
ଆ ମାମା, ତୁ ବୁଝିପାରୁଛୁ ନା ବୁଝିପାରୁନୁ ତୁ?
ତୁ ବୁଝୁଛୁ।
ମୁଁ କ'ଣ କଲି ବେ ମୁନି? ଓ ବାବା, କାନ୍ଦନି।
ବାୟା ଧନ, କନେ ହେଲା କି? କନେ ହେଲା କି ମୋ ବେଟାର? ଏ ଧନର କନେ ହେଲା ଲୋ ଧନ, ଏ ମୋ ଧନ।
ମୁଁ ଯେମିତି ଦେଖିଦେଲି, ମୁଁ ସେମିତି ତତେ କହୁଛି ରାଜୁ, ଏଠୁ ପଳେଇ ଚାଲେ, ଏଠୁ ପଳେଇ ଚାଲେ। ଯୋଗୁ କ'ଣ ଖାଇବାକୁ ଦେଇନାହିଁ ସେଠି। ଦେଖିଦେଲି ଯେମିତି ମୁଁ ଅଟକି ଗଲି, ସାଙ୍ଗରେ ଆଇଲା, ସାଙ୍ଗରେ ଆଇଛି ସେ। ମା ପଳେଇଲା ସେଇଠି, କିଛି କହିଲାନି।
ଆମ କ'ଣ ମୁଁ ଭୁଲ ଯେ ଆମ ଛାଡ଼, ମୁଁ ଆଉ କିଛି କହିବାକୁ ଚାହୁଁନି।
ସବୁବେଳେ ଭୁଲ କରି ପକଉଛି, ଜାଣି ଶୁଣିକି ଭୁଲ ଗୁଡ଼ା।
ମୁଁ ତ ସାଙ୍ଗେ ସାଙ୍ଗେ
ହଉ, ଆଉ କିଏ ଦେଖିଛି ନା କଣ ଯେ ସେଇଠି ସେଟା ଅଛି ବୋଲିକା? ଆମେ ତ ଦେଖିନୁ।
ଅଛି ବୋଲି ମୁଁ କହିଲି।
ଥିଲୁ ନା, ଆଉ ସେଠି ତ ଠିଆ ହେଇ ପଡିଥିଲୁ ଆମ ଘଣ୍ଟାଟେ।
ଆକୁ ବା କହିଲି ପଳେଇ ଚାଲ, ଏଠି ଭଲ ଜାଗା ନୁହେଁ। ନା କ'ଣ ଭଲ ଜାଗା? ମୁଁ କହିଲି ହଁ, ଭଲ ଜାଗା ନୁହେଁ, ଚାଲ ଆଗେ।
ନା ନା ନା।
ସାଙ୍ଗରେ ଗୋଟେଇକି ଆଇଥିଲା, ଆଇଛି ଘର ପର୍ଯ୍ୟନ୍ତ।
ହଁ, ଛାଡ଼।
କେତେ ବଡ଼ ମଶାଣି, କେତେ ଲୋକ କିଛି ଘରେ ପଡୁଛି।
ହଁ, ପାଟି କରନି, ପାଟି କରନି।
ମୁଁ ତ ସହଜ ଯୋଉ ବାଗିଆ ଛୁଆ, ଛାଡ଼।
ନା ନା।
ଛାଡ଼, ମଶାଣି ପାଇଁ ରହିବାର ନଥିଲା ଆମର। ହଉ,
ମୁଁ ତଥାପି ସେ ଖୁଣ୍ଟି ଘରକୁ ଲୁଚେଇକି ତାକୁ ରଖିଲି, କ'ଣ କରିବି ଆଉ ଖୁଣ୍ଟି କରିକି।
ଓହୋ।
ମୋ ଦ୍ୱାରା କେଡ଼େ ବଡ଼ ଗୋଟେ ଭୁଲ ହେଇଗଲା। ଆମେ ଆକ୍ଚୁଆଲି ଯାଇଥିଲୁ, ଆମ ଜଣେ ଆକ୍ଚୁଆଲି ଝିଅ କରୁଛନ୍ତି ମୁନିଙ୍କୁ, ସେ ଡାକିଥିଲେ। କହିବା ଅନୁସାରେ ମାମୁଁ ଘର ଟାଇପ୍ର, ଗୁଗୁର ମାମୁଁ ଘର ଟାଇପ୍ର। ବଟ୍ ବାଟରେ ଆସିଲା ବେଳେ ବହୁତ ଜୋରେ ବର୍ଷା ହେଉଥିଲା। ଆମେ ଆକ୍ଚୁଆଲି ସେଇଠି ରହିଯାଇଥିଲୁ ଗୋଟେ ଜାଗାରେ, ବଟ୍ ସେଇଠି ବହୁତ ସାରା ମଶାଣି ଥିଲା ହେଲା। ଆଉ କ'ଣ କହିବି, ମାନେ ଭାଗ୍ୟ ଭଲ କ'ଣ କଲ, ସେଇଠି ଆକ୍ଚୁଆଲି ମାମା ଖାଇବାକୁ ଦେଇନି ଗୁଗୁକୁ, ନହେଲେ ନାହିଁ କ'ଣ ନାହିଁ କ'ଣ ହେଇଥାନ୍ତା। ଗୁଗୁ କଣ୍ଟିନ୍ୟୁଅସଲି ଗୋଟେ ଟାଇମ୍ ସେପଟ ଘରେ ରହି ପଡ଼ିଲା, ଶୋଇ ପଡ଼ିଥିଲା। ଆମେ ଆକ୍ଚୁଆଲି ଗୋଟେ କାମ ଥିଲା ଏଠି କରୁଥିଲୁ। କଣ୍ଟିନ୍ୟୁଅସଲି କାନ୍ଦିଲା, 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 ମାନେ ଆପଣମାନେ ବିଶ୍ୱାସ କରିପାରିବେନି ଏମିତି କାନ୍ଦିଲା। କ'ଣ ଆଉ କହିବି ଆପଣମାନଙ୍କୁ, ମୋ ମୁଣ୍ଡ କାମ ଦେଉନି କିଛି। ମାମା ଆକ୍ଚୁଆଲି ମୋତେ ଶୋଚି କାହିଁ ସେ ଠିଆ ହେଉଥିଲା। ମୋର ଆକ୍ଚୁଆଲି ଦେହ ଭଲ ନାହିଁ, ମୋ ଥଣ୍ଡା ହେଇଯାଇଛି ଆକ୍ଚୁଆଲି ଏକ୍ସେସ୍। ହଁ, କ'ଣ କରିଦେଲି, ମୋତେ ଶୋଧୁଛି ତା ନାତି ନା। କ'ଣ ହେଲା ବାବା?
ଧନ ଧନକି।
କେଡ଼େ ବଡ଼ ଭୁଲ କରିଦେଲୁ ଆମେ। ଓ ହଉ ଛାଡ଼।
Morning all. ଆପଣମାନେ ତ ଦେଖିଥିବେ କାଲି ରାତିରେ ମୋ ପୁଅ କିଭଳି କାନ୍ଦ କାନ୍ଦିଲା।
ଆକ୍ଚୁଆଲି ଆମେ କେତେ ବଡ଼ ଭୁଲ କରିଦେଲୁ, ଗୋଟେ ପିଲାଟାକୁ ମଶାଣି ପାଖରେ ଠିଆ କରିଦେଲୁ।
ମୁଁ ଦେଖିନି ସେ ଜଙ୍ଗଲ ଭିତରେ ମଶାଣି ଅଛି ବୋଲି।
ମୁଁ ବି ଦେଖିନି। ଭିଡ଼ିଓ ବନେଇବା ଚକ୍କରରେ କ'ଣ କରିଦେଲୁ, ଛାଡ଼।
ହଁ।
ରୋଡକୁ ଦେଖାଯାଉଛି।
ଆମେ ଦେଖିନୁ ସେ ରୋଡ। ତମେ ସିନା କେତେ ସମୟ ଛିଡ଼ା ହେଲା ପରେ ଦେଖିଲ, ତମେ କ'ଣ ସାଙ୍ଗେ ସାଙ୍ଗେ ଦେଖିଛ?
ସାଙ୍ଗେ ସାଙ୍ଗେ ଦେଖିଲି ମୁଁ।
ସାଙ୍ଗେ ସାଙ୍ଗେ ଦେଖିଲ, ଆମକୁ ସାଙ୍ଗେ ସାଙ୍ଗେ କହିଲନି। ଆମେ ସର୍ଟ ଦୁଇ ତିନିଟା ନେଇକି ଆସି ସାରିଲା ପରେ ତମେ କହିଲ।
ସାଙ୍ଗେ ସାଙ୍ଗେ ତ କହିଲେ ଆମେ 5 ମିନିଟ୍ରେ ସରିବ, ମୁଁ ସେଥିପାଇଁ ଛିଡ଼ା ହେଲି ସେଠି। ଯାହା ମୋ ପିଲାକୁ ଖାଇବାକୁ ଦେଇନି, ମା ବଞ୍ଚେଇ ଦେଇଛି ଆମକୁ। ତାକୁ ଯେତେ ଭୋକ ହଉଥିଲା, କାନ୍ଦୁଥିଲା, ଚୁପ୍ ହେଇଗଲା।
ସେଇଠିକିନା ଖାଇବା କାଢ଼ିଥିଲା ଦବ ବୋଲି।
ଖାଇବାଟା ଖୋଲିଥିଲି, ଦେଖିଲା ବେଳକୁ ଗନ୍ଧ ହେଇଯାଇଛି, ବାସି ହେଇଯାଇଛି, ସେଥିପାଇଁ ତାକୁ ଦେଲିନି।
ଓହୋ, ମୋ ମାମା ଏଠି ଖାଉଛନ୍ତି, ନଟକୁ ଧରିଛନ୍ତି। ନଟୁ ଓ, ମୋ ପୁଅ କାଲି କି ଭଳିଆ କାନ୍ଦ କାନ୍ଦିଲା, ରାହା ଧରିକି କାନ୍ଦିଲା ପିଲା।
ମୁଟିରେ ନିଦ ଭାଙ୍ଗିଗଲା।
ହୁଁ, ହଁ, ଆ ଆ ଆଲୋ, ମୋ ପିଲାକୁ କ'ଣ ତ କାନିଟେ ଘୋଡ଼େଇକି ରଖିତା। ଆଉ ତମେ ଉଠିବନି ବୋଧେ ଆଦି?
ଥଣ୍ଡା ଆଦି।
ଆଜି।
ଥଣ୍ଡା ହେଇଯାଇଛି ଏକ୍ସେସ୍, ମୋତେ ଉଠିବାକୁ
ରାତି ପାଇଲାଣି, ତମକୁ ନିଦ ଭାଙ୍ଗିଲା।
ମା ନାତି ଉଠିକି ଦିଥର ଖାଇସାରିଲେ। ମା ଥରେ, ନାତି ଦିଥର। ବାପାର ନିଦ ଭାଙ୍ଗୁନି। ପ୍ଲାନିଂ ଅଛି ଆଜି ମାମୁଁଙ୍କ ଘରକୁ ଯିବାର, ଜଣା ନାହିଁ କ'ଣ ହେଉଛି। ବର୍ଷା ତ ଯେଉଁ ଭଳିଆ ହେଉଛି, କୁଆଡ଼େ ଛାଡ଼ି ଦେଉନି। ଆଉ ଗୋଟେ ମୋ ବାବା, ମୋ ଶ୍ୱଶୁର, ମୋ ବାପା, ମୋ ମଉସା, ମୋ ସବୁ ସିଏ କେମିତି ହେଉଛି। ଆଉ ସାପ ଗଲା କି ନାହିଁ ଆମକୁ ଜଣା ନାହିଁ, ତା ଭିତରେ ସାପ ଯେଉଁ ଥିଲା। ସେଥିପାଇଁ ଆମେ ଚୁଲିରେ ରୋଷେଇ କରୁନୁ। ଆସିକି 3 ଦିନ ହେଇଗଲାଣି। ଆଉ ଆମ ସୁଇଟ୍ ମରିବାର 3 ଦିନ, 3 ଦିନ ହେଇଯିବ, 3 ଦିନ, ଆଜିକି 4 ଦିନ ହେଇଗଲା ଆମ ସୁଇଟ୍ ମରିବାର। କାରଣ ମୋ ମାମା ବି ବେଳେବେଳେ କାନ୍ଦୁଛନ୍ତି। ଆଉ କାଲି ସନ୍ଧ୍ୟାବେଳେ ସୁଇଟ୍ କଥା ମନେ ପକେଇକି ସମସ୍ତେ ଘର ଲୋକ କାନ୍ଦିଲେ, ମାମା, ତାଙ୍କ ପୁଅ, ସମସ୍ତେ। ଆଉ ଏବେ ସୁଇଟ୍ ଥିଲେ ସେ ଆଗେ ଖାଇବାକୁ ମାଗିଥାନ୍ତା କ୍ଷୀର। ସକାଳୁ କ୍ଷୀର ପିଏ, ତାର ଅଭ୍ୟାସ ଅଛି। ତ ସେ ଉଠୁ ଉଠୁ ଆଗେ ସୁଇଟ୍ ମାଗିଥାନ୍ତା ମୋତେ କ୍ଷୀର ପିଇବା ପାଇଁ ଦେ। ତ ସାପ ଗଲା କି ନାହିଁ ଜଣା ନାହିଁ। ସେଥିପାଇଁ ଚୁଲିରେ ଆମେ ରୋଷେଇ କରୁନୁ। ଚୁଲି କେବେଠୁ ବନ୍ଦ ହେଇକି ପଡ଼ିଛି ଦେଖନ୍ତୁ। ଚୁଲି ଘରର ଜମା ଆମେ ଯାଉନୁ, ରୋଷେଇ କରୁନୁ। ଡର ଲାଗୁଛି, କାଳେ ଯାଇଥିବ ନ ଯାଇଥିବ, ଆସିକି ଚୋଟ ପକେଇ
କାଲି ଗୋଟେ ଏତେ ବଡ଼ ବିପଦଟା ହଟିଗଲା, ସେଥିପାଇଁ ମନଟା ପୁରା ଖୁସି। ଛାଡ଼, ଲୋକ ତ ଲାଗିଛନ୍ତି ମୋ ପଛରେ, ଆକ୍ଚୁଆଲି ମୋତେ ମାରିବା ପାଇଁ ବି ପଛଉନାହାନ୍ତି। ଛୁଆରୁ ବି ଏମିତି ହେଇଗଲା କାଲି, ପୁରା ମାନେ ସକ୍ ହେଇଗଲି ମୁଁ। ଏଇଠି ମୁଁ ବ୍ଲଗ୍ଟା ୱାଇଣ୍ଡ ଅପ୍ କରୁଛି, ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା।